ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ଖଲ୍ଲିକୋଟ ନିର୍ମଳଝର ଠାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ଅବସରରେ ଖଲ୍ଲିକୋଟ ନିର୍ମଳଝର ଠାରେ ବିଜୁ ବାବୁଙ୍କ ଏକ ପ୍ରତିମୂର୍ତ୍ତି ମହାସମାରୋହରେ ଉନ୍ମୋଚନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଓ ଖଲ୍ଲିକୋଟ ନଗରପାଳ ଇଞ୍ଜିନିୟର ନିରଞ୍ଜନ ବେହେରା ଯୋଗଦେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଜାଣିବା।
ଆମର ଯୋଉ ବିଜୁ ବାବୁଙ୍କର ବହୁତ ବହୁତ ଭଲ କାର୍ଯ୍ୟକ୍ରମ କରି କରି ତାଙ୍କ ପରେ ହେଲେ ଆମର ଓଡ଼ିଶାବାସୀ କେହି ଭୁଲି ପାରନ୍ତୁ ନାହିଁ। ବିଜୁ ବାବୁ ବୋଇଲେ ସମସ୍ତେ ଜାଣନ୍ତି, ତାଙ୍କ ସେବା କରୁଛନ୍ତି ଏବେ ହେଲେ। ଆଜି ଯୋଉ ତାଙ୍କର ଜନ୍ମଦିନରେ ତାଙ୍କ ମୂର୍ତ୍ତି ଉପସ୍ଥାପନ କଲେ, ଆମର ସମସ୍ତେ ସବୁ ନିର୍ବାଚନ ମଣ୍ଡଳୀ, ଆମର ଖଲ୍ଲିକୋଟ ଗ୍ରାମବାସୀ, ଆମର ସରପଞ୍ଚଙ୍କ ସମିତି ସଭ୍ୟ, ଆମର ସୂର୍ଯ୍ୟମଣି ବୈଦ୍ୟ, ଦୈତାରୀ ପୁଅ, ସମସ୍ତେ ମୋର ମିଡିଆ ବନ୍ଧୁ ଭାଇମାନେ ସମସ୍ତେ ଉପସ୍ଥିତ ଥାଇକିରି ବିଜୁ ଜନତା ଦଳ ସମସ୍ତେ ଏକତା ହେଇକିରି ଆଜି ଆମର ବିଜୁ ବାବୁଙ୍କୁ ଉପସ୍ଥାପନ କରାଗଲା। ଆମର ମୁଖ୍ୟମନ୍ତ୍ରୀଙ୍କର ବହୁତ ଆଦେଶ ନିର୍ଦ୍ଦେଶରେ ସମସ୍ତେ ଆମେ ଏକତା ଭାବରେ ଚଳୁଛୁ। ଆମର ନବୀନ ବାବୁ ବହୁତ ବହୁତ କାର୍ଯ୍ୟକ୍ରମ ବିଜୁ ବାବୁଙ୍କର ଭଳିଆ କରୁଛନ୍ତି। ଓଡ଼ିଶାକୁ ନିଜ ପରିବାର ଭାବି ବାବାଙ୍କର ଭଳିଆ, ବିଜୁ ବାବୁଙ୍କର ଭଳିଆ ଚଳାଉଛନ୍ତି। କୌଣସି ଓଡ଼ିଶାବାସୀଙ୍କର ଅସୁବିଧା ନାହିଁ। ଆମର 5ଟି ଅଧ୍ୟକ୍ଷ ଆସିକିରି ହେଲେ ବହୁତ ଉଦ୍ଘାଟନ ଉପକାର କରିକିରି ଓଡ଼ିଶାବାସୀଙ୍କୁ ବହୁତ ସାହାଯ୍ୟ ସହଯୋଗ କଲେ, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୋଟି କୋଟି ପ୍ରଣାମ। ଓଡ଼ିଶାବାସୀଙ୍କୁ ତ ନିଜ ପରିବାର ଭାବି ତାଙ୍କ ସବୁ କ୍ଷେତ୍ରରେ ଚାଷୀମାନଙ୍କୁ, ମିଶନ ଶକ୍ତି ମା ମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଯୋଉ ସାହାଯ୍ୟ ସହଯୋଗରେ ଆଗକୁ ନେଇଛନ୍ତି, ତାଙ୍କୁ ମୋର କୋଟି କୋଟି ଓଡ଼ିଶାବାସୀଙ୍କର ପ୍ରଣାମ। ଓଡ଼ିଶାବାସୀଙ୍କର ଆଶୀର୍ବାଦ 5ଟି ସଚିବ ପାଖରେ ରହିବ। ଓଡ଼ିଶାବାସୀଙ୍କର, ମା ମାନଙ୍କର, ଭାଇମାନଙ୍କର, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମସ୍ତଙ୍କର ଆଶା ସାହା ଭରସା ରଖିଛନ୍ତି।
ନିରଞ୍ଜନ ବେହେରା, ଅଧ୍ୟକ୍ଷ, ଖଲ୍ଲିକୋଟ ଏନ୍ଏସି। ଅତି ଶୁଭ ଦିନ ଆଜି। ଆଠୁ ମାନେ ସ୍ମରଣୀୟ ଦିବସ ବୋଧେ ଆମ ଜୀବନରେ ଆଉ ନାହିଁ। ଯେହେତୁ ଖଲ୍ଲିକୋଟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯୋଉ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ଏଇଟା ଗୋଟେ ଅଭୂତପୂର୍ବ। ଏଇ ଟାଇପର କାର୍ଯ୍ୟକଳାପ ମାନେ ବହୁତ କିଛି ମାନେ ଆଦରଣୀୟ। ଯେହେତୁ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହଉଛନ୍ତି ଖାଲି ଗଞ୍ଜାମ କଣ, ଓଡ଼ିଶା କଣ, ସାରା ଭାରତ ବର୍ଷ ଚର୍ଚ୍ଚିତ। ଆମେ ଯଦି ଆମର ନିଜର ପରିଚୟ ପଚାରୁ, ତାହେଲେ ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ରାଜ୍ୟର ଲୋକ ଯଦି କହିଲେ, ଯେମିତି ଆମେ ଜଗନ୍ନାଥ ଧାମର ଲୋକ କହୁଛେ, ସେଇ ଟାଇପର ଆମେ କହିଲେ ବହୁତ ଲୋକ ଆମକୁ ପସନ୍ଦ କରୁଛନ୍ତି, ଆମର କାର୍ଯ୍ୟ ସମସ୍ତେ ଆମକୁ ଚିହ୍ନି ପାରୁଛନ୍ତି। ଦେଖନ୍ତୁ, ଗୋଟିଏ ଜିନିଷ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚେନ୍ନାଇ ଯାଇଥିଲେ, ବର୍ତ୍ତମାନ ଆମର ରାଣୀମାଙ୍କର ବି ସୁଜ୍ଞାନୀ କୁମାର ଦେବଙ୍କର, ଆମର ମାଙ୍କର ଯେତେବେଳେ ଦେହାନ୍ତ ହେଲା, ତା ପୂର୍ବରୁ ଯେତେବେଳେ ଅସୁସ୍ଥ ଥିଲେ, ଚେନ୍ନାଇ ହସ୍ପିଟାଲକୁ ଆମର ଯାଇଥିଲେ ନବୀନ ପଟ୍ଟନାୟକ ଏବଂ ଆମର 5ଟି ସଚିବ ଏବଂ ଅନ୍ୟାନ୍ୟ ସମସ୍ତ ମାନେ ଆମର ଉଷା ମା ସମସ୍ତେ ଯାଇଥିଲେ। ସେଇ ବେଡରେ, ସେଇ ଯୋଉ ଆମର ରାଣୀମା ବେଡରେ ଯୋଉ ଶଯ୍ୟାଶାୟୀ ଥିଲେ, ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଇଏ ହଉଛନ୍ତି ଆମର ପରିବାରର ସଦସ୍ୟ। ମାନେ ଦେଖନ୍ତୁ, କେତେ ହୃଦୟ ବିଦାରକ, କେତେ ମାନେ ସ୍ପର୍ଶୀ, ମାନେ କେତେ ସିଏ ଭଲ ପାଉଥିଲେ ଆମର ରାଣୀମାଙ୍କୁ। ଆମ ରାଣୀମା ତାଙ୍କର ପରିବାରର ସଦସ୍ୟ ଥିଲେ, ଆମର ବି ସୁଜ୍ଞାନୀ କୁମାର ଦେବ ତାଙ୍କ ପରିବାରର ସଦସ୍ୟ ଥିଲେ। ତେଣୁ ସେ ଅତି ମାନେ ଭାବ ବିହ୍ୱଳ ହେଇକିରି ସେଠି ମାନେ ଛଳ ଛଳ ଆଖିରେ ସେ କହିଲେ, ଯିଏ ହଉଛନ୍ତି ଆମର ରାଣୀମା ହଉଛନ୍ତି ଆମର ପରିବାରର ସଦସ୍ୟ। ତେଣୁ ଆଠୁ ଆଉ କିଛି ଆଉ ଆମେ ବି କହିପାରୁନୁ ଯେ।
ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ଜନ୍ମଦିନ, 108ତମ ଜନ୍ମଦିନ ଅବସରରେ ଆମର ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଖଲ୍ଲିକୋଟ ନିର୍ମଳଝର ଠାରେ ସ୍ଥାପିତ ହୋଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଆଜି ହୋଇପାରିଛି। ତା ସହିତ କଲଚର ବିଭାଗ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି। ଦେଖନ୍ତୁ, ବିଜୁ ବାବୁ ଯାହା କିଛି ଓଡ଼ିଶା ପାଇଁ କଣ, ଭାରତବାସୀ ପାଇଁ ଯାହା ବି ତାଙ୍କର ଅବଦାନ ଅଛି, ସ୍ମରଣୀୟ ହୋଇ ରହିବ। ଯୋଉ କାର୍ଯ୍ୟକ୍ରମ ହାତକୁ ତାଙ୍କର ଅଧା ସ୍ୱପ୍ନ ଥିଲା, ତାଙ୍କର ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ପୂରଣ କରୁଛନ୍ତି। ସବୁ କ୍ଷେତ୍ରରେ ଯୁବକ ହଉ, କୃଷକ ହଉ, ମିଶନ ଶକ୍ତି ମା ମାନେ ହଉ, ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି। ତା ସହିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବିଭିନ୍ନ ଯୋଜନାରେ ସାମିଲ କରୁଛନ୍ତି। ଏମିତି ଅନେକ ଯୋଜନା ଜନ୍ମଠାରୁ ମୃତ୍ୟୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।